ଶୁଭ ସକାଳ, welcome to my new blog. ତ ଆମେ ଆଜି ଫୁଲ୍ ଫ୍ୟାମିଲି ଯାଉଛୁ। ଦେଖନ୍ତୁ, ଏପଟେ ବାପା, ଝିଅ। ତମେ ଟିକେ ଦେଖ। ହାଇ। ଏପଟେ ମୋ ସାନ ଯା, ଦିଅର ପୁଅ ଆଉ ମୁଁ ଏଠି ଆମେ ବସିକି ଯାଉଛୁ। ତ ଫୁଲ୍ ମସ୍ତି।
ଆମେ ଗାଡ଼ି ନମ୍ବର କହିବୁନୁ, ନହେଲେ ଏତେ ଲୋକ ଦେଇକି ଫାଇନ୍ ପକେଇଦେବେ।
ତ ଆମେ କୁଆଡ଼େ ଯାଉଛୁ, ତ ବାଟରେ କେତେ ମସ୍ତି କରୁଛୁ, ଚାଲନ୍ତୁ ଦେଖିବା। ଆମେ ଏବେ ବାଟରେ ଟିକେ ଦହିବରା ଖାଇବା ପାଇଁ ରହିଛୁ। ଆମେ ଏବେ ଦହିବରା ଖାଇବାକୁ ଆସିଯାଇଛୁ। ଦହିବରା ରେଡ଼ି ହେଉଛି। ଆଉ ଆମର ଲଗେଇଛ?
ଗୋଟେ ଖାଲି ବରା ଦେବ, ଛଅଟା ପକେଇବ ଆଳୁଦମ ଦହିବରା ହେଲା।
ଆଉ ବାପା ଆଳୁଦମ ଦହିବରା ଖାଇବ ନା ଖାଲି ବରା ଖାଇବ? ବାପା, ଖାଲି ବରା ଖାଇବ ନା ଆଳୁଦମ ଦହିବରା ଖାଇବ?
ମୋର ଖାଲି ବରା।
ଖାଲି ବରା। ଏଇ କୁଇନ୍ ବାବା, ଖାଲି ବରା ନା ଆଳୁଦମ ଦହିବରା ମିଶିକି?
ଖାଲି ଦହିବରା ଦୁଇଟା କରିଦେବ।
ବାପା, ବସ ବସ। ନନଡ଼ ହଉଛି।
ଖାଲି ବସି ଖାଅ।
ଖାଲି ବସି। ସେ ଡବଲ ହେଇକି ବି ନନଡ଼ ହଉଛି। ବାପା ଏ ଷ୍ଟୁଲରେ ବସିଛନ୍ତି, ଏ ଷ୍ଟୁଲ ବାପାଙ୍କୁ ସମ୍ଭାଳୁନି। ମାନେ ଷ୍ଟୁଲ ମଜବୁତ ନା ବାପା ମଜବୁତ, ଆମେ ଜାଣିପାରୁନୁ। ହେଲା, ତୁ କହିଦେବୁ।
ଆମେ ଏବେ ଆମ ଗାଁରେ ଅଛୁ। ଦେଖନ୍ତୁ, ଆମ ଗାଁରେ ଗଜଲକ୍ଷ୍ମୀ ପୂଜା ଚାଲିଛି ନା, ପୂଜା ଆରମ୍ଭ ହବ ଏବେ। ଏଠି ଷ୍ଟେଜ୍ ହେଇଛି। ଚାଲନ୍ତୁ ଯିବା ଆମର ବିଶାନୀଙ୍କ ଘରକୁ।
ନାଇଁ, ଏବେ ଆମେ ଯାଉଛୁ ଦାଦା ଘରକୁ, ଆମ ନିଜ ଘରକୁ।
ଆମ ଘରକୁ ଆମେ ଯାଉଛେ, ତାପରେ ବିଶାନୀ ଘରକୁ ଯା। ମୁଁ ଜାଣିନଥିଲି, ମୋତେ ମାମା କହିଲା। ଏପଟେ ମମିର ଭାଇର। ଏଇଟା ଆମ ଗାଁ ରାସ୍ତା। ଆଉ ଦେଖନ୍ତୁ କେତେ ବଢ଼ିଆ ରାସ୍ତା। ହ୍ୟାଲୋ ଗାଇସ୍, ଏବେ ଆମେ ଅଛୁ ଆମ ଗାଁ ଘରେ। ଏପଟେ ସେ ଘରଟା ବନ୍ଦ ପଡ଼ିଛି, ଆଉ ଏଇଟା ଆମର ଘରଟା। ଚାଲନ୍ତୁ ଯିବା, ଦେଖିବା। ଏଇଠି ଜେଜ, ଏଠି ଭାଇ ଠିଆ ହେଇଛି। ଇଏ ଆମ ସାନ ମା, ଏଇଟା ତାଙ୍କ ଘର। ଚାଲନ୍ତୁ ଦେଖିବା ଆମ ବେଡ଼ରୁମ୍। ଏଠି ଗୋଟେ ସୁନ୍ଦରିଆ ମାଛଟେ ଅଛି। ଏଟା ଉପରକୁ ଯିବା ରାସ୍ତା। ଆଉ ଏଇଟା ଏମିତି। ଏଠି ଦି ଯା ବସି ଗପୁଛନ୍ତି, ମୋ ମାମାର ମମିର। ଆଉ ଏପଟେ ଖୁଡ଼ି ଅଛନ୍ତି। ଆଉ ଏଠି ଗୋଟେ କ୍ୟୁଟ୍ କ୍ୟୁଟ୍ ମିଟୁ ଅଛି, ଯିଏକି କିଛି କଥା ହିଁ କହୁନି। ଏଇଟା ବାରିପଟ ଆମ ଜନ୍ମଭୂମିର। କେବେଠୁ ତରସି ଗଲୁଣୁ ଆସିବା ପାଇଁ, ଆସିପାରୁନଥିଲୁ। ଏବେ ଆସିଛୁ ଯେହେତୁ, ତ ଆପଣଙ୍କୁ ଟୁର୍ ବି ନିଶ୍ଚୟ କରାଉଛୁ। ତ ଏଇଟା ହେଉଛି ଘରର, ଆମ ଯେଉଁ ଘରର, ଆମ ନିଜ ଘରର ବାରିପଟ, ଯେଉଁଟାକି କିଛି ଏମିତି ଅବସ୍ଥାରେ ପଡ଼ିଛି। ତ ଦେଖାଉଛି, ଚାଲନ୍ତୁ। ଏଇଟା ଗୋଟେ ରୁମ୍ର କବାଟ। ଏମିତି ଏଠି ସବୁ ଭଙ୍ଗା ହେଇଗଲା। ଦେଖନ୍ତୁ, ତାଲା ପଡ଼ିଛି ସବୁ ରୁମ୍। ଯେହେତୁ ରୁମ୍ରେ କେହି ରହନ୍ତିନି, ଆମେ ପୁରୁଣା ବି ହେଇଗଲାଣି, ସେଥିପାଇଁ ତାଲା ପଡ଼ିଛି। ଚାଲନ୍ତୁ, ପୁଣି ବାରିପଟ ଦେଇ ଘରକୁ ପଳେଇବା। ଏଠି ଖୁଡ଼ି ଗଛ ଲଗେଇଛନ୍ତି ବହୁତ ସାରା। ଆଉ ଏଠି ତାଙ୍କର ତୁଳସୀ ଆଉ ବହୁତ ସାରା ଗୋଲାପ ବି ହେଇଛି। ବହୁତ ସୁନ୍ଦରିଆ ଗୋଲାପ। ଆମେ ଘରକୁ ଯିବା, କବାଟଟା ଦେଇଦେବା। ନେଉଳ ଗୋଟେ ଅଛି, ନେଉଳଟା ଛାତ ଉପରେ ଯାଇଛି। ତା ହେଉଛି ଢିଙ୍କି, ପୁରୁଣା କାଳିଆ ଢିଙ୍କି। ଏଟା ଶିଳ, ଆମ ଚକି ଯିବା। ହେ ମିଟୁ, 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 ମିଟୁ ତ କିଛି କଥା ହିଁ କହୁନି। ଖୁଡ଼ି ଏଠି କ'ଣ କାମ କରୁଛନ୍ତି ଏଇଠି। ଏ ଆସିଲାଣି ଭାଇ, ଏମାନଙ୍କ ତ କଥା ସରୁନି। ଆଉ ଏଇଟା ହେଉଛି ଆମ ଜେଜେଙ୍କ ମାମୁଁ ଘର। ଚାଲନ୍ତୁ, ଜେଜେଙ୍କ ମାମୁଁ ଘରକୁ ଯିବା।
ଜେଜେଙ୍କ ମାଇଁ ଠିଆ ହେଇଛନ୍ତି ବୋଧେ ନା କ'ଣ? ଆମର ନୟାଗଡ଼ ରାଜପାଟଣା। ଆଉ ଆମ ନାଲୁ ଘର। ମତେ ଚିହ୍ନି ପାରୁନାହାନ୍ତି। ଏଇଟା ଏ ହେଉଛନ୍ତି ମୋ ପିଇସା, ବୁଲୁଛନ୍ତି। ୟେସ୍, ଏଇଟା ଜେଜେଙ୍କ ମାମୁଁ ଘର। ଦେଖନ୍ତୁ, ସମସ୍ତେ ଅଛନ୍ତି। ଜେଜେଙ୍କ ମାଇଁ ଏଠି। ଏଇଠି ଭାଇ ଅଛି। ହ୍ୟାଲୋ ଗାଇସ୍, ତ ଏବେ ଆମେ ଗାଁରୁ ଆସିଛୁ ବଡ଼ ଜେଜେଙ୍କ ଘରକୁ। ତ ଚାଲନ୍ତୁ, ବଡ଼ ଜେଜେଙ୍କ ଘର ଦେଖିବା। ଏଇଠି ସମସ୍ତେ ଅଛନ୍ତି, ବଡ଼ ଜେଜ, ମାମା, ଜେଜେବାପା, ବାପା। ଆଉ ଏଠି ବାବା, ଭାଇ ଅଛନ୍ତି। ଏଠି ଆମର ବଡ଼ ବାପା ଅଛନ୍ତି, ସେଇଠି କ'ଣ ଗୋଟେ ଖୋଜୁଛନ୍ତି। ଆଉ ଏଠି ଦିଦି ଆଉ ବଡ଼ ବୋଉ ଆଉ ମା। ଦିଦି, ତମ ନାଁଟା କହିଦିଅ।
ମୋ ନାଁଟା ଆଲିସା। ଆମେ ଏବେ ଘରେ ପହଞ୍ଚି ଯାଇଛୁ ଆଉ ସନ୍ଧ୍ୟା ହେଇଯାଇଛି ପୁରା। ଆଉ ମୋର ଥଣ୍ଡା ପିଇ ପିଇକି ଆଉ ଦେହ ଭୀଷଣ ଖରାପ ହେଇଯାଇଛି। ମୋତେ ବହୁତ ଥଣ୍ଡା ଆଉ ଜ୍ୱର ବି ବହୁତ ଜୋରସେ ଆସିଲାଣି। ଆଉ ମୁଁ ଆଜି ଆମ ବ୍ଲଗ୍ଟି ଝିଅ କରିଛି। ତ ଆପଣମାନଙ୍କୁ କେମିତି ଲାଗିଛି ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟରେ କହିବେ ଝିଅ ଆମର ଯେଉଁ ବ୍ଲଗ୍ କରିଛି ଆପଣମାନଙ୍କୁ କେମିତି ଲାଗିଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି।